ପ୍ଲସ୍ ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭାରତ ସଞ୍ଚାର ନିଗମ ଲିମିଟେଡରେ କାମ କରୁଥିବା ଠିକାଦାରମାନଙ୍କର ବିଭିନ୍ନ ଦାବି ନେଇ ଦିନିକିଆ ଧାରଣା। ଅରବିନ୍ଦ ଉଚ୍ଚ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ସମ୍ପୂର୍ଣ୍ଣ ଖବର।
ଦୀର୍ଘ 3 ବର୍ଷ ଧରି ଭାରତ ସଞ୍ଚାର ନିଗମ ଲିମିଟେଡ ବିଏସ୍ଏନ୍ଏଲ୍ କଟକ ସିଭିଲ ଡିଭିଜନରେ କାର୍ଯ୍ୟ କରୁଥିବା ଠିକାଦାରମାନଙ୍କୁ ବକେୟା ପଇସା ନ ଦେବାକୁ ନେଇ ଆଜି ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଠିକାଦାରମାନଙ୍କର ଏକଦିନିଆ ଗଣଧାରଣା। ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ବିନା ବ୍ୟୟ ଅଟକଳରେ ୱାର୍କ ଅର୍ଡର ଜାରି କରୁଛନ୍ତି, ଯାହାଦ୍ୱାରା ଠିକାଦାରମାନେ କାର୍ଯ୍ୟ କରିସାରିବା ପରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି କର୍ତ୍ତୃପକ୍ଷ ଠିକାଦାରମାନଙ୍କୁ ମୋଟ ବିଲ୍ର ଜିଏସଟି ବାବଦ ଅର୍ଥ କାଟୁଥିବା ବେଳେ ତାହା ସରକାରଙ୍କ ପାଖରେ ପୈଠ କରୁନାହାନ୍ତି କିମ୍ବା ଠିକାଦାରମାନଙ୍କୁ ଫେରସ୍ତ ମଧ୍ୟ କରୁନାହାନ୍ତି। ସରକାରଙ୍କ ନୀତି ଅନୁଯାୟୀ ଠିକାଦାରମାନେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବାକୁ ହେଲେ ପ୍ରଥମେ ନିର୍ଦ୍ଧାରିତ ଟେଣ୍ଡର ଅର୍ଥର 2% ଇଏମଡି ଭାବେ ଡିପୋଜିଟ୍ କରିବାକୁ ପଡ଼ିଥାଏ। ଯଦି ଠିକାଦାରମାନେ ଟେଣ୍ଡର ହାତେଇ ନପାରନ୍ତି, ଜମା କରିଥିବା ଇଏମଡି ରାଶି ସମ୍ପୃକ୍ତ ଠିକାଦାରଙ୍କୁ ଫେରସ୍ତ କରାଯିବା କଥା, କିନ୍ତୁ ଏହାକୁ କର୍ତ୍ତୃପକ୍ଷ ଆଉ ଫେରସ୍ତ କରୁନାହାନ୍ତି। ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଠିକାଦାରମାନ ବକେୟା ବିଲ୍ ପରିଶୋଧ, ସିକ୍ୟୁରିଟି ଡିପୋଜିଟ୍ ଫେରସ୍ତ ଅନିୟମିତତା ଏବଂ ଜିଏସଟି ସଂଶୋଧନ କ୍ଷେତ୍ରରେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ତାଲତୁଲ ନୀତି ଅବଲମ୍ବନ କରିଛନ୍ତି, ଯାହାକୁ ନେଇ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଏନେଇ ଆଜି କଟକ ସ୍ଥିତ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବହୁ ସଂଖ୍ୟାରେ ବିଏସ୍ଏନ୍ଏଲ୍ ଠିକାଦାରମାନଙ୍କର ଧାରଣା ଥିଲା।
ବିଗତ 16-17 ମସିହାରୁ ଏପର୍ଯ୍ୟନ୍ତ ଯାଏଁ ଆମକୁ କୌଣସି ପେମେଣ୍ଟ ହେଇନାହିଁ। ଆମେ ଯାହା ବି କାମ କରୁଛୁ କଣ୍ଟ୍ରାକ୍ଟର ଭାଇମାନେ, କୌଣସି ପେମେଣ୍ଟ ହେଇନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ତାପରେ ଲାଷ୍ଟ 2 ବର୍ଷ ତଳେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ୟାପ୍ ଟଏଲେଟ୍ ଗୋଟେ ଆସିଥିଲା ପ୍ରୋଜେକ୍ଟ, ସେଇଟା ବି କରିଥିଲୁ। ତା ପଇସା ବି ସ୍ୱଚ୍ଛ ଭାରତ, ତା ପଇସା ବି ଏପର୍ଯ୍ୟନ୍ତ ମିଳିନାହିଁ।
ସ୍ୱଚ୍ଛ ଭାରତ।
ତାପରେ ଟେଣ୍ଡରର SDMD ଏଗୁଡ଼ା ସବୁ ରିଫଣ୍ଡ ମିଳୁନାହିଁ। GST ବି ମିଳୁନାହିଁ। ଆଉ
ଖାଲି କେବଳ ହାରାସମେଣ୍ଟ ଛଡ଼ା ଆଉ କିଛି ନାହିଁ ଆଜ୍ଞା।
କେବଳ ହାରାସମେଣ୍ଟ, ଆଉ ନହେଲେ କିଛି ନାହିଁ।
ଚାଲିବ।
ଯଦି ଏମିତି ନ ହୁଏ, ପ୍ରତିଶ୍ରୁତି ନ ପାଉ, ତାହେଲେ ଏମିତି ଚାଲିବ।
ଆମର ପ୍ରତିଶ୍ରୁତି କିଛି ନ
ତାଙ୍କ ଦାବି ସବୁ ତ ଉପର ଯେଉଁ ମାନେ କନସର୍ନ ଅଫିସର ମାନେ ପଠା ହେଇଯାଇଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେବଳ କାମ କରାଏ, କିନ୍ତୁ ବିଲ୍ ପେମେଣ୍ଟଟା ଆମେ ଏଠି ହୁଏ ନାହିଁ, ସେଟା ହେଉଛି ସର୍କଲ ଅଫିସରେ। ତେଣୁ ଦେଖନ୍ତୁ, ଏଇଟା ମୁଁ କହିପାରିବିନି ସେଟା ସାର୍।
ଭାରତ ସଞ୍ଚାର ନିଗମର ଠିକା କର୍ମଚାରୀମାନଙ୍କର ଦୀର୍ଘ ଦିନର ଦାବି ପୂରଣ ନେବା ପରେ ଆଜି ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ଧାରଣାରେ ବସିଛନ୍ତି। ଅପୋଜିଟ୍ ପଟେ ନିର୍ବାହୀ ଯନ୍ତ୍ରୀଙ୍କର ପ୍ରତ୍ୟୁତ୍ତର କିଛି ବି ମିଳିନାହିଁ। ପୂର୍ଣ୍ଣ ପ୍ରତିଶ୍ରୁତି ଯାହା ଥିଲା, ଆଜି ବି କ୍ୟାମେରା ଆଗରେ ସେଇ ଗୋଟିଏ କଥା ବଖାଣିଛନ୍ତି, ଆମେ କିଛି କରିପାରିବୁ ନାହିଁ। ଏବେ ଏହି ସମସ୍ୟା କେତେ ଦୂର ଆଗକୁ ଯାଉଛି ଆଉ ସମାଧାନ ହେଉଛି, ତାହା ହିଁ ସମୟ କହିବ। କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକ, ଓଡ଼ିଶା ପ୍ଲସ୍।
LIC बोले तो बीमा और बीमा बोले तो LIC।
LIC of India. LIC का हो साथ तो फिक्र की छोड़ो बात।